ଦିଦିଙ୍କ ମନମାନିକୁ ଆଉ ସହି ପାରିଲେ ନାହିଁ ଅଭିଭାବକମାନେ। ଏବେ ସମସ୍ତେ ଏକତ୍ରିତ ହୋଇ ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାରେ ଧାରଣା ଦେଇଛନ୍ତି। ଏମାନଙ୍କର ଗୋଟିଏ ଜିଦ୍, ଅଙ୍ଗନବାଡ଼ି ଦିଦି ଏଠାରୁ ବଦଳି ହୁଅନ୍ତୁ। ଯଦି ଏଠାରେ ଅଙ୍ଗନବାଡ଼ି ଦିଦି ରହିବେ, ତାହେଲେ ଏହି ଅଙ୍ଗନବାଡ଼ିରେ ସବୁଦିନ ପାଇଁ ତାଲା ପକାଇଦେବେ ଗ୍ରାମବାସୀ। କାରଣ ସରକାରଙ୍କ ପକ୍ଷରୁ ପିଲାମାନଙ୍କ ଠାରୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ପର୍ଯ୍ୟନ୍ତ ଯାହା ବି ମିଳୁଛି, ଏହି ଦିଦି କୁଆଡ଼େ ଦେଉନାହାନ୍ତି। ଏମିତିକି ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଠିକ୍ ଭାବରେ ମଧ୍ୟ ଖୋଲୁନାହାନ୍ତି। ଦିଦିଙ୍କର ଇଚ୍ଛା ହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲୁଛନ୍ତି, ନହେଲେ ତାଲା ପକାଇ ରଖୁଛନ୍ତି। ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ଏବେ ଚିନ୍ତାରେ ଅଭିଭାବକମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନରେ ଥିବା ଲମ୍ବ ପଞ୍ଚାୟତର ଆମ୍ବଦୁଲ ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି ଶୁଣି ନିଅନ୍ତୁ ଅଭିଭାବକଙ୍କର ଅଭିଯୋଗ।
ଆମ ଅଙ୍ଗନବାଡ଼ି ଠିକ୍ ଭାବରେ ଖୋଲା ହେଉନି, ପିଲାଙ୍କୁ ଡାକିକି ଠିକ୍ ଭାବରେ କ୍ଲାସ୍ ଦିଆ କରାହେଉନି। ତାପରେ ଜନ୍ମରୁ 6 ମାସ ଯେତେ ପର୍ଯ୍ୟନ୍ତ ପିଲା, ସେମାନଙ୍କୁ ଠିକ୍ସେ ତାଙ୍କୁ ଖାଇବା ମିଳୁନି। ତାପରେ ଯେଉଁ 3 ବର୍ଷରୁ ପିଲା ଯେଉଁ ଆସୁଛନ୍ତି ଅଙ୍ଗନବାଡ଼ି, ତାଙ୍କୁ ବି ଠିକ୍ ଭାବରେ କ୍ଲାସ୍ କରାହେଉନି। ତାଙ୍କୁ ଡାକିକି କ୍ଲାସ୍ କରୁନାହାନ୍ତି କି ଅଣ୍ଡା ଛତୁଆ ଠିକ୍ ଭାବରେ ଦେଉନାହାନ୍ତି କି ଯେଉଁଭଳି ଭାବରେ ଅଛି ସୁବିଧା ଗଭର୍ଣ୍ଣମେଣ୍ଟର, ସେ ସୁବିଧା କିଛି ମିଳୁନି।
ଅଙ୍ଗନବାଡ଼ି ମୁଖ୍ୟ ସମସ୍ୟା ଅଛି, ଠିକ୍ ସେ ପାଠପଢ଼ା ହେଉନି ଆଉ ଠିକ୍ ସମୟରେ ବି ଅଙ୍ଗନବାଡ଼ି ସେଣ୍ଟର ଆମର ଖୋଲା ହେଇପାରୁନି, କାହିଁକିନା ପିଲାମାନେ ଆସୁଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆମର ଗର୍ଭବତୀ ମହିଳାମାନଙ୍କୁ ଠିକ୍ ସେ ଆଇରନ୍ ବଟିକା ଦିଆ ହେଇପାରୁନାହିଁ ଆଉ ଅଣ୍ଡା ଛତୁଆ ବି ଆମର ଅଙ୍ଗନବାଡ଼ି ଦିଦି ଦେଇପାରୁନାହାନ୍ତି।
8-9 ମାସ ଗର୍ଭବତୀ ମହିଳାଙ୍କର ଯେଉଁ ଅଣ୍ଡା ଛତୁଆ ମିଳେ, ସେଗୁଡ଼ା ବି ଦେଉନାହାନ୍ତି। କେନ୍ଦ୍ର ଠିକ୍ ସେ ଖୋଲା ହେଉନି। ମନ ହେଲେ ଖୋଲା ହେବ, ନହେଲେ ନାହିଁ।
ଆମ୍ବଦୁଲ ଅଙ୍ଗନବାଡ଼ି କେନ୍ଦ୍ରର ଦିଦି କବିତା ମହାନ୍ତଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ଆମେ ଯେତେବେଳେ ଅଙ୍ଗନବାଡ଼ି ଦିଦିଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି।
ଅଣ୍ଡା ଛତୁଆ ହଉଛି ସବୁ ଦିଆହଉଛି, ପ୍ରତ୍ୟେକ ମାସ ମାସ ଦିଆହଉଛି। ତାପରେ ଆଇରନ୍ ଟାବଲେଟ୍ ଭିଲେଜ ସାର୍ ଦିଆହଉଛି। ନେଇକି ଯଦି ଆପଣ ସିଏ ନିନ୍ଦୁଛନ୍ତି, ସେ କଥା ହଉଛି ଚେକ୍ କଲେ ଜଣା ପଡ଼ିବ। ସିଏ ମୋ କହିବା କଥା, 5 ଟଙ୍କା ଲେଖାରେ ସରକାର ଦଉଛି। ସିଏ ଯଦି ମୋ ପାଇଁ କହୁଛନ୍ତି ନାଇଁ ଅଙ୍ଗନବାଡ଼ି ଦିଦି ଖାଇଦଉଛି, ସେ ପଇସାଟା ସିଏ ନେବେ। 60 ଟଙ୍କା ପଇସା ଯୋଉ ଦଉଛନ୍ତି, ସେ 60 ଟଙ୍କା ଆକାରରେ ସିଏ ନିଅନ୍ତୁ। ଆମେ ସେଥିରେ ମୋର କିଛି କହିବାର ନାହିଁ। ଆଉ ସିଏ ଯଦି ସାର୍ କହିବେ 12ଟା ଅଣ୍ଡା, 12ଟା ଅଣ୍ଡାକୁ କେତେ ପଡ଼ିଲାଣି ସାର୍ ଆପଣ କୁହନ୍ତୁ। ସିଏ ପୂର୍ବରୁ, ଆଜି ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ସିଏ ଝଗଡ଼ା ଲାଗୁଛନ୍ତି।
ତେବେ ପିଲାଙ୍କ ଅଭିଭାବକମାନେ ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ପରେ ଆମେ ଶିଶୁ ବିକାଶ ଯୋଜନା ଅଧିକାରିଣୀ ଭାନୁମତୀ ବେହେରାଙ୍କ ପାଖକୁ ଯାଇଥିଲୁ। ହେଲେ ସେ ତାଙ୍କ କାର୍ଯ୍ୟାଳୟରେ ନଥିଲେ। ପରେ ଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ଫୋନ୍ ଯୋଗେ କହିଥିଲେ କି ସୁପରଭାଇଜରକୁ ପଠାଇ ଏହି ଘଟଣାର ତଦନ୍ତ କରାଯିବ। ଯଦି ଅଙ୍ଗନବାଡ଼ି ଦିଦିଙ୍କ ନାଁରେ ଅଭିଯୋଗ ସତ ହୁଏ, ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାକୁ ରହିଲା ଏହି ଘଟଣା ଆଗକୁ କ'ଣ ହେଉଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।